କ୍ୱେଶ୍ଚନଟି କ'ଣ ଦେଇଛି ନା, ଯଦି ଏକ ସଂଖ୍ୟାର ଏକ ଚତୁର୍ଥାଂଶ ଏବଂ ସେହି ସଂଖ୍ୟାର ଯୋଗଫଳ 20 ହୁଏ, ତେବେ ସେହି ସଂଖ୍ୟାଟି କେତେ ହେବ? ତ ଆମେ ଏଠି ସଂଖ୍ୟାଟିକୁ ଯଦି ଏକ୍ସ ଧରିବା, ଯୋଉମାନଙ୍କର ହେଇନି, ଯୋଉମାନେ ବୁଝିପାରୁନାହାନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇ ଟାଇପର କ୍ୱେଶ୍ଚନ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆମର ଧରାଯାଉ ସଂଖ୍ୟାଟି ହଉଛି ଏକ୍ସ, ଠିକ ଅଛି। ସେ କଣ କହିଛି ନା, ଯଦି ଏକ ସଂଖ୍ୟାର ଏକ ଚତୁର୍ଥାଂଶ ସେହି ସଂଖ୍ୟାର ଯୋଗଫଳ 20 ହୁଏ, ତାହେଲେ ଆମର ଯଦି ସଂଖ୍ୟାଟି ଏକ୍ସ ହଉଛି, ତାହେଲେ ୟାର ଏକ ଚତୁର୍ଥାଂଶ ମାନେ କେତେ ହବ? ଏକ୍ସ ବାଇ 4 ନାଇଁ କି? ସେ କଣ କହୁଛି, ଏକ ସଂଖ୍ୟାର ଏକ ଚତୁର୍ଥାଂଶ ଏବଂ ସେହି ସଂଖ୍ୟାର ଯୋଗଫଳ 20, ତାହେଲେ x plus x by 4 is equal to 20। ବୁଝିପାରୁଛ କି ନାହିଁ? ଆରେ ହଁ କି ନା ତ କୁହ, ବୁଝିପାରୁଛ କି ନାହିଁ? କେମିତି ଜାଣିବି ତୁମେ ବୁଝିପାରୁଛ କି ନାହିଁ?
ଆଜ୍ଞା ସାର୍।
ସାର୍, ଆଉ ଥରେ କୁହନ୍ତୁ।
ସିଏ କହିଛି, ଦେଖନ୍ତୁ, ଯୋଉଟା ନ ବୁଝିପାରେ ମତେ ସାଙ୍ଗେ ସାଙ୍ଗେ ଜଣେଇବେ। ମତେ କ୍ଲାସ ପରେ ଯଦି ଆପଣ କହିବେ ଯେ ସାର୍ ଆପଣ ପଢଉଥିଲେ ମୁଁ ବୁଝିପାରିଲିନି, ଜାଣିପାରିଲିନି, ତ ସେତେବେଳେ ମତେ ଆପଣଙ୍କୁ ଜଣେଇବା ପାଇଁ ପୁଣି ଟିକେ ଅସୁବିଧା ହେଇପାରେ। ତେଣୁ ଯେଉଁ କ୍ୱେଶ୍ଚନ, ଏସବୁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ସିଲେକ୍ଟେଡ କ୍ୱେଶ୍ଚନ, ତେଣୁ ଏସବୁ କ୍ୱେଶ୍ଚନକୁ ଭଲ ଭାବରେ ଦେଖନ୍ତୁ। ଯୋଉଠି ବୁଝିପାରିବେନି ମତେ ସାଙ୍ଗେ ସାଙ୍ଗେ କହିବେ କି ସାର୍ ମୁଁ ବୁଝିପାରୁନି, ମତେ ଆଉଥରେ କୁହନ୍ତୁ। ପଢେଇବା ଟାଇମରେ ଆପଣ ଯେତେ ଥର କହିବେ ମୁଁ ଆପଣଙ୍କୁ ସେତେ ଥର ବୁଝେଇଦେବି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣଙ୍କର ଡାଉଟଟା କ୍ଲିୟର ହେବା ଦରକାର। ସେ କହିଛି କଣ, ଯଦି ଏକ ସଂଖ୍ୟାର ଏକ ଚତୁର୍ଥାଂଶ ଏବଂ ସେହି ସଂଖ୍ୟାର ଯୋଗଫଳ 20 ହୁଏ, ତେବେ ସେହି ସଂଖ୍ୟାଟି କେତେ? ଧରାଯାଉ ଆମର ସଂଖ୍ୟାଟି ହଉଛି ଏକ୍ସ, ତାହେଲେ ସଂଖ୍ୟାର ଏକ ଚତୁର୍ଥାଂଶ କହିଛି, ତାହେଲେ ଏକ୍ସ ବାଇ 4। ଏବଂ ସେ କଣ କହୁଛି ନା, ଏହାର ଯୋଗଫଳ ହଉଛି 20, ତାହେଲେ ସଂଖ୍ୟାଟି ଏବଂ ତାର ଏକ ଚତୁର୍ଥାଂଶ, ତାହେଲେ କେତେ? ଏକ୍ସ ବାଇ 4 ର ଯୋଗଫଳ ହଉଛି 20, ତାହେଲେ x plus x by 4 is equal to 20, 20। ତେବେ ସଂଖ୍ୟାଟି ଆମକୁ କେତେ ମାଗିଛି? ତାହେଲେ x plus x by 4 is equal to 20 ଅଛି। ୟାକୁ ଏବେ ସମାଧାନ କରିପାରିବ। ସମାଧାନ କଲେ କଣ ହବ? 4 ହବ, ଇଏ ହେଲେ ଆସିବ 4x plus x is equal to 20। 4x plus x କେତେ ହବ? 5x। 5x by 4 is equal to 20. Then x is equal to 20 into 4 by 5 କଟିଯିବ, ତାହେଲେ ଆସିବ କେତେ? 16। ତାହେଲେ x is equal to ଆମର କେତେ ଆସିଲା? 16 ଆସିଲା। ତାହେଲେ ଆମର ରାଇଟ୍ ଆନ୍ସର କଣ ହଉଛି? ଅପସନ ବି ରାଇଟ୍ ଆନ୍ସର ହଉଛି। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ବୁଝିପାରିଲନି କୁହ।
ଆଜ୍ଞା ସାର୍, ବୁଝିହେଲା।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ସେହି ବୃହତ୍ତମ ସଂଖ୍ୟାଟି କେଉଁଟି ଅଟେ ଯାହାକୁ 166 ଏବଂ 237 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଏବଂ 5 ରହିଥାଏ? ଏ କ୍ୱେଶ୍ଚନ ମଧ୍ୟ ଆମେ ମାନେ ପୂର୍ବରୁ ପ୍ରାକ୍ଟିସ କରିଛୁ। ଆମେ ମାନେ ଯେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ ଡିସ୍କସନ କରିଥିଲୁ, ଏ ଟାଇପର ମଧ୍ୟ ଆମେ କ୍ୱେଶ୍ଚନ ଦେଖିଛୁ। ଏଇ ଟାଇପର କ୍ୱେଶ୍ଚନ ଆପଣ ମାନେ କେମିତି କରିବେ? ସେ କଣ କହିଛି ନା, ସେହି ବୃହତ୍ତମ ସଂଖ୍ୟାଟି କେଉଁଟି ଯାହାକୁ 166 ଏବଂ 237 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଏବଂ 5 ରହିଥାଏ। ତ ଏଠି ଆପଣ କଣ କରିବେ ନା, 166 ମାଇନସ 6 is equal to କେତେ? 160। ନେକ୍ସଟ ଅଛି କେତେ? 237। 237 ମାଇନସ 6 କେତେ ହଉଛି? 232।
5।
ହଁ।
ଆଜ୍ଞା।
ସରି, ଏଠି 5 5 5। ଠିକ ଅଛି, 166 ମାଇନସ 6 160, 237 ରୁ ମାଇନସ 5 ହଉଛି ଆପଣଙ୍କର କେତେ ରହିଲା? 232। ଠିକ ଅଛି, ତ ଏବେ ଏଇ ଯୋଉ 160 ଆଉ 232 ହେଲା, ଏହାର କଣ କାଢିବେ? ଏହାର ଗସାଗୁ କଢା ହବ। ବହୁତ ପିଲା ଏହାର ଲସାଗୁ କାଢିକି ମତେ ଫଟୋ ପଠେଇଥିଲେ, ତାହା ହଉଛି ଆପଣଙ୍କର ଭୁଲ। ଏହାର ଗସାଗୁ କାଢିବେ। ତ ଗସାଗୁ କାଢିଲେ ଏଠି ଫାଷ୍ଟ 2 ପଡିବ, 2 ପଲେ ଇଏ 80। ଗସାଗୁ ସମସ୍ତେ କାଢନ୍ତୁ, ଗସାଗୁ ଆପଣଙ୍କର କେତେ ହଉଛି କୁହନ୍ତୁ?
କମ 58, ସେଟା 8 ଆସିବ।
ଗସାଗୁ କେତେ ଆସିବ? 8, ନୁହେଁ କି? ଆପଣଙ୍କର HCF ଆସୁଛି କେତେ? HCF ଆସୁଛି କେତେ? 8। ତ ଅପସନ ଡି ହଉଛି ଏହାର ରାଇଟ ଆନ୍ସର। ତ ଏଇ ଟାଇପର କ୍ୱେଶ୍ଚନ ଯେତେବେଳେ ଆସିବ ଆପଣମାନେ ଏହା ଆପଣଙ୍କୁ କରିବା ପାଇଁ ପଡିବ। ବୁଝିପାରିଲ?
ଆଜ୍ଞା ସାର୍।
ନାଇଁ, କ୍ୱେଶ୍ଚନରେ କାହାର ଡାଉଟ ଅଛି ନା ସମସ୍ତେ କ୍ଲିୟର ଅଛ? ସମସ୍ତେ କ୍ଲିୟର ତ?
ଆଜ୍ଞା ସାର୍।
ଆଉ ଥରେ।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି।
ସାର୍, ଅପସନ ନେଇ କଲେ ହବନି?
ଠିକ ଅଛି, ଆଉ ଥରେ ବୁଝେଇ ଦଉଛି ଭଲ ଭାବରେ ଦେଖ। ଅପସନ ନେଇକି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଅପସନରେ ଆପଣ ଟିକେ ଟାଇମ ଟିକେ ହବ। ଆଉ ଏକ୍ଜାମରେ ଟ୍ରାଏ କରିବେ ଯେତେ ଜଲ୍ଦି ଆପଣ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ଠିକ ଅଛି? ସେଠି ଟାଇମ କେବେ ବି ବର୍ବାଦ କରିବେନି। 90ଟି କ୍ୱେଶ୍ଚନ, 90 ମିନିଟ, 90 ମାର୍କ। ତେଣୁ ଗୋଟେ କ୍ୱେଶ୍ଚନକୁ ଆପଣଙ୍କୁ 1 ମିନିଟ ବେଶୀ ଦେବାର ନାହିଁ। ସେ ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ସିଏ କହିଛି ଯଦି ବୃହତ୍ତମ ସଂଖ୍ୟାଟି କେଉଁଟି ଅଟେ ଯାହାକୁ 166 ଏବଂ 237 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 6 ଏବଂ 5 ରହିଥାଏ କହିଛି। ତାହେଲେ ଆମେ କଣ କରିବା? 166 ମାଇନସ 166 ମାଇନସ 6 ଇକ୍ୱାଲ ଟୁ କେତେ? 160। ନେକ୍ସଟ କଣ ଅଛି? 237 5। ତାହେଲେ 237 ମାଇନସ 5 କେତେ ହଉଛି? 232। ଏ ଯୋଉ 160 ହେଲା ଆଉ 232 ହେଲା, ଏହାକୁ କଣ କରିବେ? ଏହାର ଗସାଗୁ କାଢିଦେବେ। ତ 160ର 232ର ଗସାଗୁ କାଢିଲେ ଆପଣଙ୍କର ଆନ୍ସର ଆସିବ କେତେ? ଆପଣ ଗସାଗୁ କାଢନ୍ତୁ, ଗସାଗୁ କଲେ ଆପଣଙ୍କର ଆନ୍ସର ଆସୁଛି 8। ଅପସନ ଡି ହଉଛି 8 ଆପଣଙ୍କର ଆନ୍ସର ଆସୁଛି। ବୁଝିପାରିଲେ? ଏହାର ଗସାଗୁ ଯେତିକି ହବ ତାର ହଉଛି ଆନ୍ସର। ଏବେ ବୁଝିପାରିଲେ ଦୀପିକା ପ୍ରଧାନ? ନା କଣ ଡାଉଟ ଅଛି କୁହନ୍ତୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନୁପାତ ହେଉଛି 8:9 ଏବଂ ସେମାନଙ୍କର ଲସାଗୁ ହେଉଛି 1512। ସେହି ସଂଖ୍ୟା ଦୁଇଟି କେତେ? ଅପସନ ବି। ଆଚ୍ଛା, ଭେରି ଗୁଡ। ଠିକ ଅଛି। ଦେବାଶିଷ କୁମାର, ଦୀପିକା ପ୍ରଧାନ, ସିତୁ, ନିବେଦିତା, ଲୋଚନ। ନିବେଦିତା option D. Option D କେମିତି ହେଲା ନିବେଦିତା? ଏହାର ଆନ୍ସର ଯୋଉମାନଙ୍କର ଅପସନ ବି ଅଛି ରାଇଟ ଆନ୍ସର, ଏହାର ଆନ୍ସର ଅପସନ ବି ହବ। କାହିଁକିନା ଦେଖନ୍ତୁ, ସେ କହିଛି କଣ? ଦୁଇଟି ସଂଖ୍ୟାର ଅନୁପାତ କହିଛି 8:9, ଆଉ ଏହାର ଲସାଗୁ କେତେ କହିଛି? 1512। ତାହେଲେ ସଂଖ୍ୟା ଦୁଇଟି କେତେ ହେଲା ଆପଣ କେମିତି କାଢିବେ? ଦେଖନ୍ତୁ, ଏ ଯୋଉ 1512 ଅଛି, ଏହାକୁ ଫାଷ୍ଟ ଆପଣ 8 ଦ୍ୱାରା ଭାଗ କରିଦିଅନ୍ତୁ। 8 ଦ୍ୱାରା ଭାଗ କଲେ ଆପଣଙ୍କର କେତେ ହେବ? 189। ଆଉ ଥରେ ଆପଣ କଣ କରିବେ? 9 ଦ୍ୱାରା ଭାଗ କରିଦେବେ। 9 ଦ୍ୱାରା ଭାଗ କରିବେ। 9 ଦ୍ୱାରା ଭାଗ କଲେ ଆପଣଙ୍କର ହବ 168। ତ ଆପଣଙ୍କର 168, 189 ମୋର ଅପସନ ବି ରେ ଅଛି। ତାହେଲେ ଅପସନ ବି ହଉଛି ରାଇଟ ଆନ୍ସର। ବହୁତ କ୍ୱେଶ୍ଚନ ବହୁତ ଇଜି ଅଛି। ଫାଷ୍ଟ କଥା ହଉଛି ଆପଣଙ୍କୁ ବୁଝିବା ପାଇଁ ପଡିବ ଯେ କ୍ୱେଶ୍ଚନ କଣ କହିଛି। ଆଚ୍ଛା, କ୍ୱେଶ୍ଚନ ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏଟା ସମସ୍ତେ କହିବା ପାଇଁ ଟ୍ରାଏ କରନ୍ତୁ। ଜଣେ ବ୍ୟକ୍ତି ଏକ ଖେଳନା କାରକୁ 300ରେ କିଣନ୍ତି ଏବଂ ଏହାକୁ 350ରେ ବିକ୍ରି କରନ୍ତି, ତାଙ୍କ ଲାଭର ଶତକଡ଼ା କେତେ? ଏ ଟାଇପର କ୍ୱେଶ୍ଚନ ଆମେ ପୂର୍ବ କ୍ଲାସରେ ବହୁତ ଡିସ୍କସନ କରିଛୁ। ଏଇଟା ଆପଣମାନେ କୁହନ୍ତୁ। Sarita Biswal, Akash Kumar Jena option D, Deepika Pradhan, Situ option D, ଆଚ୍ଛା ଶୁଭଶ୍ରୀ ଅପସନ ଡି। ଆଚ୍ଛା ଠିକ ଅଛି, କିଏ କହିପାରିବ ଅପସନ ଡି କେମିତି ହେଲା?
ଆଜ୍ଞା ସାର୍।
ଆଜ୍ଞା ସାର୍।
କୁହନ୍ତୁ ଦେଖି, ସର୍ଟରେ କୁହନ୍ତୁ।
ସାର୍, ଏଇଠି ଲାଭ ହେଇଛି ଏଠି 350 ଟଙ୍କା। କିଣା 300 ଟଙ୍କା, ମାନେ 350 ମାଇନସ୍ 300 is equal to ଆସିଲା 50 ଟଙ୍କା ଲାଭ। ଶତକଡ଼ା ଲାଭର ସୂତ୍ର ପକା ହେଲା, ଲାଭ ବାଇ କିଣା ଦାମ ଗୁଣନ 100। ତାପରେ 50 ବାଇ 300 ଗୁଣନ 100, କଟାକଟି କଲେ ଆସୁଛି 16.66। 16.66 ଯେହେତୁ ଅପସନ୍ ନାହିଁ, 67 ହବ।
ଆଚ୍ଛା ଠିକ ଅଛି, ଭେରି ଗୁଡ। ବୁଝିପାରିଲ ସମସ୍ତେ? ଦେଖନ୍ତୁ, ୟାର କ୍ରୟ ମୂଲ୍ୟଟା ଦେଇଛି କେତେ? 300 ଟଙ୍କା। ତାହେଲେ ଏହାର କ୍ରୟ ମୂଲ୍ୟ ହେଉଛି କେତେ? 300। ବିକ୍ରୟ ମୂଲ୍ୟ କେତେ ଦେଇଛି? 350। ବିକ୍ରୟ ମୂଲ୍ୟ ହେଉଛି କେତେ? 350 ଟଙ୍କା। ଲାଭ କେତେ ହେଇଛି? 350 ଟଙ୍କାର ବିକ୍ରି କରିଛି, 300 ଟଙ୍କାର କିଣିଛି ବି, 350 ଟଙ୍କାର ବିକ୍ରି କରିଛି। ତାହେଲେ କେତେ? 350 ମାଇନସ୍ 300 କେତେ ହେଲା? 50 ଟଙ୍କା ସିଏ ଲାଭ କରିଛି। ତ ଏଠି ଆମକୁ କଣ ମାଗିଛି? ଲାଭର ଶତକଡ଼ା ମାଗିଛି, କେତେ ପରସେଣ୍ଟ ଲାଭ ସେ କରିଛି। ତାହେଲେ ଏଠି ପରସେଣ୍ଟ ଲାଭ କେମିତି କାଢିବେ? 50 ବାଇ 300 ଇଣ୍ଟୁ 100। ତ ଏଠି କଟିଗଲେ ଆପଣଙ୍କର ଆସିବ କେତେ? 50 ବାଇ 3। ତ 50 ବାଇ 3 କୁ ଆମର କଲେ କଣ ହବ? 16.6। ବୁଝିପାରିଲ? ତାହେଲେ ଆପଣଙ୍କର ଅପସନ ଡି ଏଠି ଆନ୍ସର ଆସିବ। ବୁଝିପାରିଲ ସମସ୍ତେ? ନା କାହାର ଡାଉଟ୍ ଅଛି ଏ କ୍ୱେଶ୍ଚନରେ? ସମସ୍ତେ କ୍ଲିୟର ତ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ମୁଁ ଏସବୁ ଆପଣଙ୍କୁ ହୋମୱାର୍କ ଦେଇଥିଲି ଆପଣଙ୍କର ପ୍ରିଭିୟସ କ୍ଲାସରେ। ଯୋଉମାନେ ବୁଝିନାହାନ୍ତି ଆରାମସେ ସବୁ କ୍ୱେଶ୍ଚନ ପ୍ରାକ୍ଟିସ କରିବେ। ଆଚ୍ଛା, ଆମେ ଆଉ କିଛି 2019ରେ ଆସିଥିବା ଆମର ମ୍ୟାଥ ତ ସବୁ ସରିଯାଇଛି। 2014 ପାଖରୁ 2019 ପର୍ଯ୍ୟନ୍ତ ଆମର ମ୍ୟାଥ କମ୍ପ୍ଲିଟ ହେଇଛି, ରିଜନିଂ ବି ସମସ୍ତ କମ୍ପ୍ଲିଟ ହେଇଛି। ଆଜି ଆମେ 2019ର ରିଜନିଂ କରିବା। 2018 ପର୍ଯ୍ୟନ୍ତ ଆମର ରିଜନିଂ କମ୍ପ୍ଲିଟ। ଆଜି 2019ରେ ମଧ୍ୟ ଆମେ ରିଜନିଂ ପ୍ରାକ୍ଟିସ କରିଦେବା। ଆଚ୍ଛା, ଜୟସ୍ମିତା ପ୍ରିଭିୟସ କ୍ଲାସରେ ନଥିଲେ, ଠିକ ଅଛି। ପ୍ରିଭିୟସ କ୍ଲାସ ଆପଣ ଆମର ରେକର୍ଡିଂ ସେକ୍ସନରେ ଯାଇକି ମଧ୍ୟ ଦେଖିପାରିବେ। ଯୋଉମାନେ ବି ନୂଆ ଜଏନ୍ ଅଛ, ରେକର୍ଡିଂ ସେକ୍ସନ ଥିବ ଟିଚମେଣ୍ଟ ଆପରେ ଦେଖିବେ, ରେକର୍ଡିଂ ସେକ୍ସନ ଥିବ। ସେ ରେକର୍ଡିଂ ସେକ୍ସନକୁ ଯାଇକି ପ୍ରିଭିୟସ କ୍ଲାସ ଆମର ଯାହା ବି ହେଇଛି ସମସ୍ତ ରେକର୍ଡିଂ ଅଛି, ସବୁ ଦେଖିପାରିବେ। ଯଦି ବି କିଛି ପ୍ରୋବ୍ଲେମ ହୁଏ ଆପଣ ଦେଖିବାରେ ବା ଜାଣିପାରିବେନି, ତାହେଲେ ମୋତେ କ୍ଲାସ ସରିବା ପରେ ମୋତେ ହ୍ୱାଟ୍ସଆପରେ ମୋତେ ଜଣେଇବେ ସ୍କ୍ରିନସଟ୍ ନେଇକି, ବା ମୋତେ କଲ୍ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ଜଣେଇଦେବି। ଠିକ ଅଛି। ଆଚ୍ଛା, ମୁଁ ଆପଣଙ୍କୁ ଏବେ 2019ରେ ଆସିଥିବା କିଛି ରିଜନିଂ କ୍ୱେଶ୍ଚନ ମୁଁ ଆପଣଙ୍କୁ ଏବେ ଶୋ କରାଉଛି। ଆମେ ରିଜନିଂ କ୍ୱେଶ୍ଚନ କିଛି ଦେଖିଦେବା, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ 2019ର ଏବଂ 2020। ଯେଉଁମାନେ କ୍ଲାସରେ ନଥିଲ ସେମାନେ ରେକର୍ଡିଂ ସେକ୍ସନ ଯାଇକି କ୍ଲାସଟିକୁ ଦେଖିଦେବ। ଆଚ୍ଛା, ମୁଁ ଆପଣ ରିଜନିଂ କ୍ୱେଶ୍ଚନ କିଛି ସେୟାର କରୁଛି। ଆଚ୍ଛା, ଏଇଟା ସମସ୍ତେ କୁହନ୍ତୁ। ସବୁ 2019ରେ ଆପଣଙ୍କର ଆସିଥିଲା। 2019ରେ ପ୍ରିଭିୟସ କ୍ୱେଶ୍ଚନ, 2019ର କ୍ୱେଶ୍ଚନ ସବୁ ଭଲ ଭାବରେ ଦେଖନ୍ତୁ, ଟ୍ରାଏ କରନ୍ତୁ। ଏହାର ଆନ୍ସର କ'ଣ ହବ? ଗୀତା ଏବଂ ସୀତା ପାଖରେ ଥିବା ଚକୋଲେଟର ଅନୁପାତ ହେଉଛି 7:4। ଯଦି ଗୀତା ନିକଟରେ ସୀତା ଠାରୁ 15ଟି ହେଇଛି, ତାହେଲେ ସେମାନଙ୍କ ନିକଟରେ ଥିବା ମୋଟ ଚକୋଲେଟ ସଂଖ୍ୟା କେତେ? ଆଚ୍ଛା, ଅପସନ ଡି। ଆଚ୍ଛା, ଅପସନ ଡି, ଅପସନ ଡି।
ଆଚ୍ଛା, ଅପସନ ଡି। ଭଲ ଭାବରେ ଦେଖନ୍ତୁ, ଆପଣଙ୍କର ଅପସନ ଡି କେମିତି ହେଲା, କିଏ କହିପାରିବେ?
Sir, option A.
ଆଚ୍ଛା, ଅପସନ ଡି ଯୋଉମାନଙ୍କର ହେଇଛି କହିପାରିବେ ଆନ୍ସର ଆପଣଙ୍କର କେମିତି ହେଲା ଅପସନ ଡି? ନିବେଦିତା ବେହେରା, ଟିଙ୍କି ପଟେଲ, ଦୀପିକା, ରାଧାରାଣୀ, ଟ୍ରାଏ କରନ୍ତୁ ଆନ୍ସର କରିବା ପାଇଁ, କିଛି ପ୍ରୋବ୍ଲେମ ନାହିଁ, ଆରାମସେ ଦେଖନ୍ତୁ, ହେଇଯିବ। ବହୁତ ଇଜି ଅଛି, କିଛି ଏଥିରେ ପ୍ରୋବ୍ଲେମ ନାହିଁ। ଠିକ ଅଛି, ଯୋଉମାନଙ୍କର ଅପସନ ଏ ହଉଛି।
ସାର୍ ଏ।
ଠିକ ଅଛି, ଦେଖନ୍ତୁ ଏ କ୍ୱେଶ୍ଚନକୁ ଆପଣମାନେ, ସେ କଣ କହିଛି ନା ଗୀତା ବା ଚକୋଲେଟର ଅନୁପାତ ହେଉଛି 7:4। ତାହେଲେ ଆମର ଏଠି ଚକୋଲେଟ ସଂଖ୍ୟାଟିକୁ ଯଦି ଆମେ ଏଠି ଏକ୍ସ ଧରିବା, ଏକ୍ସ ଧରିଲେ ଆମର ଏଠି ଗୀତା ପାଖରେ କେତେ ରହୁଛି? 7x। ଏବଂ ସୀତା ପାଖରେ କେତେ ରହୁଛି? 4x। ଠିକ ଅଛି। ଏବଂ ଆମର ଯଦି ପ୍ରଶ୍ନ ଅନୁସାରେ ଆମେ ଏଠିକି ପୁଣି ଆଉ ଥରେ ଆସିବା, ସେ କଣ କହିଛି ନା ଗୀତା ଏବଂ ସୀତା ପାଖରେ ଥିବା ଚକୋଲେଟର ଅନୁପାତ ହେଉଛି 7:4। ଯଦି ଗୀତା ନିକଟରେ ସୀତା ଠାରୁ 15ଟି ଅଧିକ ଚକୋଲେଟ ରହିଛି, ତାହେଲେ 7x, ଏଇଠି ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ, 7x is equal to 4x plus 15। ବୁଝିପାରିଲେ କି ନାହିଁ? ଯଦି ଗୀତା ନିକଟରେ ସୀତା ଠାରୁ 15ଟି ଅଧିକ ଚକୋଲେଟ ରହିଛି, ତେଣୁ 7x is equal to 4x plus 15। ତ ଏଠି ଆପଣଙ୍କର x x ପାଖକୁ ନେଇ ଆସିଲେ କଣ ହବ? 7x minus 4x is equal to 15। ତ 7 ରୁ 4 ଗଲେ କଣ ହବ ଆପଣଙ୍କର? 3x। 3x is equal to 15। X is equal to କେତେ ହଉଛି? 15 ବାଇ 3, କଟିଗଲା ଆପଣଙ୍କର 5, ନୁହେଁ କି? ତ ଆମର x is equal to ଆସିଲା କେତେ? 5। ତ ଏଠି କଣ ହବ? X is equal to 5 ଆସିଲେ, ମ୍ୟୁଟ୍ କରନ୍ତୁ ସରିତା ବିଶ୍ୱାସ। ତ ଏଠି ଗୀତା ପାଖରେ କଣ ଅଛି? 7x। ତାହେଲେ 7 ଗୀତା is equal to 7 into 5, 35।
35 ହବ।
ଏବଂ ସୀତା ପାଖରେ କେତେ ରହିଛି? 4x। ତାହେଲେ 4 ଇଣ୍ଟୁ 5 କେତେ ରହୁଛି? 20। ତ ଏଠି କଣ କହିଛି ଯେ ସେମାନଙ୍କ ନିକଟରେ ଥିବା ମୋଟ ଚକୋଲେଟ ସଂଖ୍ୟା, ତାହେଲେ ଏଇ ଦୁଇଟାକୁ ଆମେ ମିଶେଇ ଦେବା, 35 ଆଉ 20। ତ ଆମର ଆନ୍ସର କଣ ଆସିବ? 55। ତାହେଲେ ଆପଣଙ୍କର ଆନ୍ସର କଣ ଆସୁଛି? ଅପସନ ଏ। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା।
ଯେ 7 ଇଣ୍ଟୁ 5 ଲେଖି 35 ଲେଖି, ସେଇଠୁ ଟିକେ ବୁଝନ୍ତୁ ନା।
ଏଠି ତ କହିଛି ନା, ମ୍ୟୁଟ କରିଦିଅନ୍ତୁ, ଯାହାଙ୍କ ସାଇଡରୁ ସାଉଣ୍ଡ ଆସୁଛି ମ୍ୟୁଟ କରିଦିଅନ୍ତୁ ନିଜ ଆଡୁ। ଗୀତା ଏବଂ ସୀତା ପାଖରେ ଥିବା ଚକୋଲେଟର ଅନୁପାତ 7:4। ତାହେଲେ ଆମେ ଯଦି ସଂଖ୍ୟାଟିକୁ ଯଦି ଆମେ ତାଙ୍କ ଏକ୍ସ ଧରୁଛୁ, ତାହେଲେ ଆମର ଇଏ ହଉଛି 7x, ହେଉଛି 4x। ଏଠି କଣ କହିଲା ନା ଯଦି ଗୀତା ନିକଟରେ ସୀତା ଠାରୁ 15ଟି ଅଧିକ ଚକୋଲେଟ ଥାଏ, ତାହେଲେ ସେମାନଙ୍କ ନିକଟରେ ଥିବା ମୋଟ ଚକୋଲେଟ ସଂଖ୍ୟା ହେଉଛି କେତେ? ଏଠି କ୍ୱେଶ୍ଚନ ଅନୁସାରେ ଆମକୁ ଏଠି ଦେଖିବା ପାଇଁ ଗଲେ ଏଠି ଆମର କଣ ଆସୁଛି? 7x equal to 4x plus 15। ତ ଆମେ ପୁଣି ଏଠି ଇକ୍ୱାଲ ଟୁ ଅଛି, ଆମେ ଏଠି ଇକ୍ୱାଲ ଟୁ ଏପଟକୁ ଆସିଲେ ଇଏ ମାଇନସ ହେଇଗଲା, ପ୍ଲସ୍ ଥିଲା 4x ଥିଲା, ଏପଟେ ମାଇନସ 4x ହେଇଗଲା, ଇକ୍ୱାଲ ଟୁ 15। ତ 7x minus 4x, 3x equal to
ସେଇଠୁ ନୁହେଁ, ସେଇଠୁ ନୁହେଁ।
କୋଉ ଜାଗାରେ?
ଏଇ ଯୋଉ 7 ଇଣ୍ଟୁ 5 ଯୋଉଠି 35 ଲେଖିଛନ୍ତି, ଏଇ ଯେ ଲେଫ୍ଟ କୁ ଲେଖିଛନ୍ତି ଅପସନ ସି ତଳକୁ, ସେଇଠୁ ଟିକେ କୁହନ୍ତୁ।
ଆରେ ଦେଖନ୍ତୁ, ଆମର ଏଠି x ଆସିଲା 5 ନା?
ହଁ।
X ଆସିଲା 5, x equal to 5। ତ ଏଠି ଆମର ଥିଲା 7x, ତାହେଲେ x ତ ୟା ସହିତ ଗୁଣିକି ରହୁଛି 7x, ତାହେଲେ 7 ଇଣ୍ଟୁ 5 35। ତ ଏଠି 4x, ତାହେଲେ 4 ଇଣ୍ଟୁ 5 20। ତ ଏଠି ପଚାରୁଛି ଯେ ମୋଟ ଚକୋଲେଟ ସଂଖ୍ୟା କେତେ, ତାହେଲେ 35 20 ମିଶେଇଲେ ଆମେ ରହିଲା 55।
ତ ସେ ଏକ୍ସ ଜାଗାରେ ସେ ମୂଲ୍ୟଟା ବସାଲା, ଆଜ୍ଞା।
ବୁଝିପାରିଲ ଏବେ? ହଁ, x ର ମୂଲ୍ୟଟା ବସାଲା ନା, ତ ଏଠି 7x ମାନେ କଣ, ୟା ସହିତ ଏଇଟା ଗୁଣିକି ଅଛି ନା x ସହିତ। ଆଚ୍ଛା, ଏଥର ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ହଁ, ଏଥିରେ ଚକୋଲେଟ ଓ ପ୍ରୀତି, ହଁ, ଏଥିରେ ଆମର ଚକୋଲେଟ ସଂଖ୍ୟାକୁ ଆମେ ଏଠି ଏକ୍ସ ନଉଛୁ।